ଆଦିରାବନ୍ତୀ ହୋଇଳ କଳ କଳ। ପୁଚ୍ଛ ଟେକି ମୟୂର ଗଣ କରୁଛନ୍ତି ନର୍ତ୍ତନ। ହରିଣୀକୁ ଦେଖ ସଜନୀ ହୋଇ ଆନନ୍ଦ ମନ। ପକ୍ଷୀଙ୍କର କୋଳାହଳରେ କମ୍ପି ଉଠୁଛି ବନ। ଯେତେ ଫଳ ପୁଷ୍ପେ ଶୋଭିତ ଦିଶୁଅଛି କାନନ। ଏ ବନସ୍ଥଳୀ କେଡ଼େ ସୁନ୍ଦର ଦେଖାଯାଉଛି। ଆମେ ଏଠାରେ ଆଶ୍ରମ କରି ରହିବା।
ଆପଣ ଉପଯୁକ୍ତ ସ୍ଥାନ ନିର୍ମାଣ
ଏ ସ୍ଥାନରେ କୁଡ଼ିଆ ନିର୍ମାଣ କର।
ଆପଣଙ୍କ ଆଦେଶରେ ମଢ଼ିଆ କଲି ନିର୍ମାଣ, ବିଜେ କରନ୍ତୁ ମଢ଼ିଆ ମଧ୍ୟକୁ। ସୀତା ତ ପଥଶ୍ରମ ହେଇ କ୍ଳାନ୍ତ ହେଇଯାଇଥିବେ, ଯାଏ କିଛି ଫଳମୂଳ ଆଣେ। ଆସ ରଘୁନାଥ କରିବ ଭୋଜନ, ଚଞ୍ଚଳେ ବିଜେ କରନ୍ତୁ ରାମ ନାରାୟଣ। ଜାନକୀଙ୍କୁ ସଙ୍ଗେ ଧରି ଆସ ଚାପଧାରୀ, ମୃଗ ଚର୍ମରେ ପହୁଡ଼ ଭୋଜନକୁ ସାରି ଜୟ ରାମ ହେ। ନବ ଦୁର୍ଗା ଘନ ଶ୍ୟାମ।
ଅଲେଖ ଚିନ୍ମୟ ମଳିଆ ନାହିଁ ମଳିଆ। ଯାହା ହଉ, ସେମାନେ ବାହାରକୁ ପୁରା ଜିନିଷ ନାଇଁ ବଜାୟ ରଖିଥିଲେ।
ସେମାନେ ତ ବହୁତ ପ୍ରମୋଟ କରୁଛି, ସେମାନଙ୍କୁ ବହୁତ ପ୍ରମୋଟ କରୁଛନ୍ତି।
ପିଲାକୁ ଦେଖୁଣୁ ନାଇଁ ବାରବାର ନାଇଁ ଯଦି ବୁଢ଼ା ବାହାରୁଛନ୍ତି। ଏମାନେ ଗୋଟେ ଆର୍ଟିଷ୍ଟ ଭିତରେ ଜାଣିଲ କି? ଏମାନେ ଗୋଟେ ଆର୍ଟିଷ୍ଟ।
ହଁ।
ନଦୀ କୂଳଟି ପରିଷ୍କାର ହେଲା କିପରି? କୌଣସି ଋଷିମୁନି ମାନେ ସ୍ନାନ କରୁଛନ୍ତି କି?
ଅଛି ହର ସପାର। ଯାଉଛି ଦେଖିବି ଅବା ଥିବେ ନିକଟରେ, ଥିବେ ବୋଲି ବିଶ୍ୱାସ ମୋ ହେଉ ସେ ମନରେ। ବାଲୁରି କୋଟିର ଖଣ୍ଡେ ଦେଖିଲିଣି ମୁହିଁ, କିଏ କିଏ ବସିଛନ୍ତି ତିନି ଜଣ ହୋଇ। ଦୁଇ ଜଣ ପୁରୁଷରେ ଗୋଟେ ଏ ଯୁବତୀ, ଏହାକୁ ଦେଖିଲେ ମୋହ ହୋଇ ଯେବେ ଯତି। ଏପରି ସୁନ୍ଦରୀ କେହି ତିନି ପୁରେ ନଥି ଏବେ ନାରୀ। ଲଙ୍କା ରାଜା ରାବଣକୁ ଦେବି ଏହି ନାରୀ। ବହୁତ ଆନନ୍ଦ ହେବେ ଲଙ୍କା ଦଣ୍ଡଧାରୀ, କନ୍ଦର୍ପ ପରାଏ ମୂର୍ତ୍ତି ଦେଶ ଇଏ ଦୁଇ। ମଥା ପରେ ଜଟା ମାନ ଦିଶ କେ ସୁନ୍ଦର, ବାଳକୃଷ୍ଣ ବୋଲେ ଚେର ବାସ।
ତୁମ୍ଭେ ଦୁଇ ଜଣ କିଏ? କାହିଁକି ଏ ଘୋର ଅରଣ୍ୟରେ ବାସ କରିଅଛ? ଏ ରମଣୀଟି କାହାର? ସଙ୍ଗରେ ଆଣିଛ କାହିଁକି? ମୋତେ କହି ସନ୍ଦେହ ମୋଚନ କରନ୍ତୁ।
କହୁଛି ନବୀନା ନ ହୁଅ ବିମନା, ଶୁଣ ତୁ ମୋହର ଭାଷ। ଅଯୋଧ୍ୟା ନଗରେ ଦଶରଥ ନାମେ ଆମେ ତାହାଙ୍କର ଶିଷ୍ୟ। ଚନ୍ଦ୍ର ନାମ ଅଟଇ ହର, ତାହାଙ୍କର ଜ୍ୟେଷ୍ଠ ଶିଷ୍ୟ। ୟା ନାମ ଲକ୍ଷ୍ମଣ ମୋହର ସଙ୍ଗେଣ ଆସିଅଛି ବନବାସ।
ଆମ୍ଭେ ହେଲୁ ଏଠି ପରଦେଶ। କୁଟୀର ନିର୍ମାଣି ଅଛୁ ତିନି ପ୍ରାଣୀ, ବାଳକୃଷ୍ଣର ଏ ଭାଷ। ଆମେ ବେନି ଜଣ ଦଶରଥ ରାଜାଙ୍କର ସୁତ ଅଟୁ। ପିତାଙ୍କର ସତ୍ୟ ପାଳନ ପାଇଁ ଆମେ 14 ବର୍ଷ ବନବାସ କରିବାକୁ ବୁଲି ବୁଲି ପଞ୍ଚବଟୀ ଆସି ପ୍ରବେଶ କରିଛୁ। ତୁମେ କିଏ, କି କାରଣେ ଆସିଛ ଏ ସ୍ଥାନେ?
ଯାହା ପଚାରିଲ ମତେ ଯୁବକ ବୀର, ଏଥିରେ କପଟ ନାହିଁ କହେ ସଚ ଗିର। ଲଙ୍କା ରାଜା ରାବଣର ଭଉଣୀ ଅଟଇ, ମୋର ନାମ ସୂର୍ପଣଖା, ଏଥେ ମିଥ୍ୟା ନାହିଁ ବୀର ବର ହେ। ରୂପେ ମୋହି ପାରେ ତିନି ପୁର ହେ। ତୁମେ ତ ସୁନ୍ଦର ଅଟ, ମୁହିଁ ତ ସୁନ୍ଦରୀ, ଏତେ କାଳେ ଘଟାଇଲ ବିହିଆଣି କରେ। ଦଣ୍ଡେ କରେ ବୁଲାଇବେ ମୁହିଁ ତିନି ପୁର। ଆଉ କେ ମନରେ ବିଚାରୁଛ ବୀର ବର, ମୁଁ ଯୁବତୀ ହେ। ଆଜ ଦିନ ହୋଇବ ମୋ ପତି ହେ। ରଘୁନାଥ, ମୋର ଜ୍ୟେଷ୍ଠ ଭ୍ରାତ ଲଙ୍କା ରାଜା ରାବଣ, କନିଷ୍ଠର ସୋଦର ନାମ ବିଭୀଷଣ, ଖର, ଦୂଷଣ, ମୁଁ ଆମ୍ଭେ ତିନି ଜଣ ଏ ବନରେ ଭ୍ରମଣ କରୁ। ଆପଣଙ୍କ ସୁନ୍ଦର ଲାବଣ୍ୟ ରୂପ ଦେଖି ପତି କରିବା ଆଶାରେ ମୁଁ ଆପଣଙ୍କ ନିକଟକୁ ଆସିଅଛି। ମୋତେ ବିବାହ ହୋଇ ସୁଖରେ କାଳ ଯାପନ କାଟନ୍ତୁ।
ଦେଖ ଦେଖ ସୂର୍ପଣଖା ମୋହର ବନିତା, ଜନକ କୁମାରୀ ଅଟେ ତ୍ରିଜଗତ ଜିତା। ନାରୀର ରୂପ ଗୁଣେ ସମାନ ନୋହିବ, ଲଜ୍ଜା ଭରେ ଏହିଠାରେ ରହି ନ ପାରିବ ରାମା ବର ଗୋ। ବୀର ଲକ୍ଷ୍ମଣକୁ ଖଞ୍ଜ। ତାଙ୍କ ସଙ୍ଗେ ପତ୍ନୀ ନାହିଁ ତାଙ୍କୁ ଖଞ୍ଜବର। ତାଙ୍କ ଭୋଗ କରୁଛନ୍ତି। ତୁମେ ଉପଯୁକ୍ତ ବର ପାଇଲ।
ନାରୀଙ୍କର ଶ୍ରେଷ୍ଠ ମୁହିଁ ହେ ବୀର ଲକ୍ଷ୍ମଣ, ମୋର ଏ ରୂପକୁ ଦେଖି କହିଲେ ଶ୍ରୀରାମ, ବୋଇଲେ ତୁ ଲକ୍ଷ୍ମଣକୁ ବିବାହ ଯାଇ, ଏଣୁ କରି ତୁମ୍ଭ ପାଶ ଆସିଅଛି ଧାଇଁ। ହେ ଲକ୍ଷ୍ମଣ ହେ, ବିବାହ ହୋଇ ସୁଖେ କାଟ ଦିନ ହେ। ତୁମେ ତ ସୁନ୍ଦର ଅଟ, ମୁହିଁ ତ ସୁନ୍ଦରୀ, ଏତେ କାଳେ ଘଟାଇଲା ବିହିଆଣି କରି, ଦଣ୍ଡ ପରେ ବୁଲାଇବି ମୁହିଁ ତିନି ପୁର, ଆଉ କି ମନରେ ବିଚାରୁଛ ବୀରବର। ହେ ଲକ୍ଷ୍ମଣ ହେ, ବିବାହ ହୋଇ ସୁଖେ କାଟ ଦିନ ହେ। ଆପଣଙ୍କ ଜ୍ୟେଷ୍ଠ ଭ୍ରାତ ତୁମ୍ଭ ନିକଟକୁ ମୋତେ ପଠାଇଅଛନ୍ତି। ବିବାହ ହୋଇ ସୁଖରେ କାଳଯାପନ କାଟନ୍ତୁ।
ତୋର ପ୍ରୀତି ଲାଳସୀ ଗନୁ ହୋଇଛି ମୁହିଁ, ମୋହଠାରେ ଚିତ୍ତ ନ ବଳାଅ ଚାନ୍ଦ ମୁହିଁ। ତୁମେ ତ ସୁନ୍ଦରୀ ଅଟ ରାଜାର ଭଗିନୀ, ଦାସର ଭାରିଯା କେନେ ହୋଇବ ଗୋ ପୁଣି। ଦାସର ଭାରିଯା ହେଲେ ହୋଇବ ଗୋ ଦାସୀ, ଏକଥାକୁ ତ ମନରେ ଭାବ ଶୁଭ୍ରକେଶୀ। ରାମଚନ୍ଦ୍ର ଅଟନ୍ତି ଯେ ଜଗତ ଠାକୁର, ତାଙ୍କୁ ଯାଇ ବିବାହ ହେଲେ ହୋଇବ ସୁନ୍ଦର। ରାମଚନ୍ଦ୍ର ରାଜା ହେଲେ ହୋଇବ ଗୋ ରାଣୀ, ମୋ ଠାରୁ ଶୀଘ୍ର ଚଳନ କର ଭାଳେଣି। ସୁନ୍ଦରୀ, ତୁମେ ରାଜାର ଭଉଣୀ ହୋଇ ଦାସର ଭାର୍ଯ୍ୟା ହବ, ଏକଥାକୁ ଲୋକେ ଶୁଣିଲେ ନିନ୍ଦା କରିବେ। ରାମଚନ୍ଦ୍ର ଜଗତର ଠାକୁର ଅଟନ୍ତି, ତାଙ୍କୁ ଯାଇ ବିବାହ ହେଲେ ସୁନ୍ଦର ଦିଶିବ। ଯାଅ, ରାମଚନ୍ଦ୍ରକୁ ବରଣ କର।
ତୁମର ସାନୁଜ ଭାଇ ବିବାହ ହେବା ପାଇଁ ନାହିଁ କରିବାରୁ ମୁହିଁ ଫେରି ଆସିଲଇଁ। 16 ସ୍ତ୍ରୀ ବୟସୀ ଅଟେ ବିବାହ ହେବା ପାଇଁ ନାରାୟଣ ହେବାରୁ ମୁଁ ତୁମ୍ଭ ନିକଟକୁ ଆସିଅଛି। ମୋତେ ବିବାହ ହୋଇ ସୁଖରେ କାଳ ଯାପନ କାଟନ୍ତୁ।
ମୁହିଁ ବିବାହ ହୋଇଅଛି ଜନକ ତନୟୀ, ତୋହରି କଥାରେ ୟାକୁ ଛାଡ଼ିଦେବି ନାହିଁ ପିଣ୍ଡ ମୁହିଁ ଲୋ, ମୋର ପ୍ରାଣ ଅଟେ ବୈଦେହୀ ଲୋ। ସୁନ୍ଦରୀ, ମୁଁ ସୀତାଙ୍କ ବ୍ୟତୀତ ଅନ୍ୟ ସ୍ତ୍ରୀ ଗ୍ରହଣ କରିବି ନାହିଁ।
ରେ ରାମଚନ୍ଦ୍ର, ତୋର ଏଡ଼ିକି ଗର୍ବ! ଏହି ସୀତା ଥିବାରୁ ତୁ ମତେ ଚାହୁଁନାହୁଁ। ଦେଖ ଦେଖ, ଏହି ସୀତାକୁ ଏବେ ମୁଁ ଗିଳି ପକାଇବି।
ଲକ୍ଷ୍ମଣ, ଭାଇ ରାମ, ଦେଖ ଏ ପାପୀ ସୀତାକୁ ଭକ୍ଷଣ କରିବେ କରିବା ପାଇଁ ତାର ନାସା ଶ୍ରବଣ ପକାଅ ଦିଶେବି।
କେତେ ମାକ ଏହି ଖଡ୍ଗରେ ସେ ଦେବୀ ଦଶ ବଡ଼ ନାକ। ଚାପି ନ ଧରିବି ତୋ ତଣ୍ଟି, କେଉଁ ବାପ ଆସିନଲ ପଡ଼ିବ ତୋ ପିଠି। ଲୋଲ ଲେଲା ରାକ୍ଷସୀ, ବଳ ଦେଖାଇ ସୀତାଙ୍କୁ ଖାଇବା ପାଇଁ ମନ କଲା। ଦେଖ, ଏ ଖଡ୍ଗରେ ତୋ ନାସା କର୍ଣ୍ଣ ଛେଦନ କରିବି।
ଏଠି ରାବଣ ଆଇବ ନାଇଁ କି?
ତାନୁ